ରଚନା ସିଲେକ୍ସନ ଦେଇଗଲା। ବର୍ତ୍ତମାନ ତମର କ'ଣ ପଡ଼େ ନା ଗୋଟେ ପଡ଼େ 5 ମାର୍କର, ଗୋଟେ ପଡ଼େ କ'ଣ? 5 ମାର୍କର ପଡ଼େ ଦରଖାସ୍ତ, 5 ମାର୍କର ପଡ଼େ କ'ଣ?
ପତ୍ର।
ପତ୍ର ଲିଖନ। ତାହେଲେ ବର୍ତ୍ତମାନ କ'ଣ ରଚନା 10 ମାର୍କର ସିଲେକ୍ସନ ଦେଇ ଦେଇଥିଲା, ବର୍ତ୍ତମାନ ଦିଆହବ କ'ଣ ନା ପତ୍ର ଲିଖନ ଉପରକୁ ଆମେ ଯିବା। 5 ମାର୍କର ଦେଖ, ପତ୍ର ଲିଖନ କ'ଣ ପଡ଼ିବ ନା ପତ୍ର ଲିଖନ। ପତ୍ର ଲିଖନରେ ପ୍ରଥମ ପତ୍ର ଲିଖନ ତମକୁ ଇମ୍ପୋର୍ଟାନ୍ସ ପତ୍ର ଲିଖନ ହଉଛି ବିଜ୍ଞାନ ମେଳା। ଅର୍ଥାତ୍ ପ୍ରଶ୍ନ ପଡ଼ିବ କେମିତି? ତୁମେ ଦେଖିଥିବା ଏକ ବିଜ୍ଞାନ ମେଳାର ଅନୁଭୂତି ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଫାର୍ଷ୍ଟ। ସେକେଣ୍ଡର କ'ଣ କହିଲା ନା ତୁମେ ଦେଖିଥିବା ଏକ ପୁସ୍ତକ ମେଳାର ଅନୁଭୂତି ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତୃତୀୟରେ କ'ଣ କହୁଛି? ଏ ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏ ଦିଟା ହଉଛି ପୁରା ଇମ୍ପୋର୍ଟାଣ୍ଟ। ତାପରେ ତୃତୀୟରେ କ'ଣ କହୁଛି ନା ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ ପରିଭ୍ରମଣର ଅନୁଭୂତି ବର୍ଣ୍ଣନା କରି ପତ୍ର ଲେଖ। ତାପରେ କ'ଣ କହିଲା? ତାପରେ କ'ଣ କହିଥିଲା? ବିଜ୍ଞାନ ମେଳା, ପୁସ୍ତକ ମେଳା, ଦର୍ଶନୀୟ ସ୍ଥାନ। ତାପରେ ହଉଛି ତୁମ ଜନ୍ମଦିନ। କ'ଣ ଅଛି? ତୁମ ଜନ୍ମଦିନ। ତୁମ ଜନ୍ମଦିନରେ ଯୋଗ ଦେବା ପାଇଁ ବନ୍ଧୁ ନିକଟକୁ ପତ୍ର ଲେଖ। ତାପରେ କ'ଣ? ତାପରେ କ'ଣ ଅଛି? ତାପରେ ଅଛି ମେଟ୍ରିକ ପରୀକ୍ଷା ବା ଦଶମ ପରୀକ୍ଷାରେ ଭଲ କରିବା ପାଇଁ ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ବା ଏଇଟାକୁ ଟିକେ ଘୁରେଇକି ପକେଇ ଦିଅ। କ'ଣ ନା ମେଟ୍ରିକ ପରୀକ୍ଷା ପରେ ତୁମ ଜୀବନରେ କ'ଣ କରିବ ତାହାର ଉପଦେଶ ଦେଇ ବଡ଼ ଭାଇ ନିକଟକୁ ବା ବଡ଼ ଭାଇ ତମ ନିକଟକୁ ପତ୍ର ଲେଖୁଛନ୍ତି। ଏଇଭଳିଆ ଟିକେ ପକାଏ। ତାହେଲେ ତମର ଇମ୍ପୋର୍ଟାଣ୍ଟ ହଉଛି ପାଞ୍ଚଟା ପତ୍ର ଲିଖନ। ପତ୍ର ଲିଖନ ଲେଖିବାର ଶୈଳୀ କ'ଣ ନା ଆମେ ସବା ଉପର ସାଇଡରେ କ'ଣ ଲେଖିବା? ତାରିଖ ଆଉ ସ୍ଥାନ ଲେଖିବା। ତାପରେ ଲେଖିବା ତମକୁ ସବୁବେଳେ ପତ୍ରଟା କାହା ପାଖକୁ ପଡେ ନା ବନ୍ଧୁ ପାଖକୁ ପଡେ, ବାପାଙ୍କ ପାଖକୁ ପଡେ, ମାଙ୍କ ପାଖକୁ ପଡେ, ସାନ ଭାଇ ପାଖକୁ ପଡେ, ବଡ ଭାଇ ପାଖକୁ ପଡେ, ହଁ କି ନାଇଁ? ପ୍ରଥମେ ହଉଛି ଦେଖ, ଲେଖିବାର କୌଶଳ ହଉଛି ବନ୍ଧୁ ପାଖକୁ, ସାନ ଭାଇ ପାଖକୁ ଲେଖିବାର କୌଶଳ ହଉଛି ସେମ୍। ଅର୍ଥାତ୍ ପ୍ରିୟ ଲେଖିବ। ପ୍ରିୟ ଲେଖିଲା ପରେ ଯାହା ନିକ୍ ନେମଟା ଥାଏ, ଡାକ ନାମଟା ଥାଏ ଲେଖିବ। ଚିକୁ, ପିକୁ, ହଁ, ଯାହା ବି ଥିବ ତମର ଡାକ ନାମ, ନିକ୍ ନେମ୍ ଯାହା ବି ଥିବ ଲେଖିବ। ହେଲା, ଏହାରି ତଳେ ଲେଖିବ। ଲେଖିଲା ପରେ ତମେ ଲେଖିବ ଦୂରରେ ମୁଁ ମାନେ କଣ ଅଛି, ପ୍ରିୟ ଚିକୁ, ଦୂରରେ ଥାଇ ମୋର ସ୍ନେହ ନେବୁ, ବାପା ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇବୁ, ଗୁରୁଜନ ମାନଙ୍କୁ ମୋର ମଧ୍ୟ ପ୍ରଣାମ ଦେବୁ ଏବଂ ସାନମାନଙ୍କୁ ମୋର ସ୍ନେହ ଦେବୁ। ଆଶା କରୁଛି ମୁଁ ଏଠାରେ ଭଲରେ ଅଛି, ତମେ ସମସ୍ତେ ସେଠାରେ ଭଲରେ ଥିବ। ମୁଁ ଚିଠି ଏଥିପାଇଁ ଲେଖୁଅଛି କି ଯେ ବିଜ୍ଞାନ ମେଳା ହଉ, ପୁସ୍ତକ ମେଳା ହଉ, ଯାହା ବି ହଉ, ଦେଖ ଜନ୍ମଦିନ ମାନେ ବିଷୟବସ୍ତୁରେ ତୁ ମାଗଣା ଖାଇବା ପାଇଁ ଯିବ, ବିଷୟବସ୍ତୁରେ ଯାହା ଯେମିତି ଯାହା ଲେଖିବା କଥା, ବୁଝିଲେ କି? ମୋ ଜନ୍ମଦିନ ଅଛି, ଆସିବୁ, ଭଲରେ ଥିବୁ, ବାପାଙ୍କୁ ନେଇ ଆସିବୁ, ମାଙ୍କୁ ନେଇ ଆସିବୁ। ବିଷୟବସ୍ତୁ ଗୁରୁତ୍ୱ ନୁହେଁ, ଗୁରୁତ୍ୱ ହଉଛି କ'ଣ ତମେ ଲେଖିଲ, ଉପରେ ହେଡିଂ କେତେ, ତଳେ କେମିତି ଭାବରେ ଲେଖିଲ। ଠିକଣା ତ ଲେଖା ସମସ୍ତେ ଜାଣିଛ, ଠିକଣା ଲେଖିବ, ପ୍ରେରକ ଲେଖିବ, ମଝିରେ ଉପରେ ଲେଖିବ କ'ଣ ନା ଠିକଣା, ତାପରେ ଏପଟେ ଲେଖିବ କ'ଣ ନା ପ୍ରେରକ, ଏପଟେ ଲେଖିବ କ'ଣ ନା ଗ୍ରାମ। ତାପରେ ଲେଖିବ ଠିକଣା ଭିତରେ ନାମ ଲେଖିବ, ଗ୍ରାମ ଲେଖିବ, ସବୁ ଲେଖିବ କି ନାଇଁ? ଜିଲ୍ଲା, ପୋଷ୍ଟ, ପିନ୍ ଲେଖିବ। ତାପରେ ଦେଖ, ଯଦି ସପୋଜ ଆମ ବନ୍ଧୁ ପାଖକୁ ପଡିଲା, ସାନ ଭାଇ ପାଖକୁ ପଡିଲା, ସେମ୍ ଲେଖିଲ। ଯଦି ସପୋଜ ଆମ ବାପାଙ୍କ ପାଖକୁ ପଡିଗଲା, ମାଙ୍କ ପାଖକୁ ପଡିଗଲା, ବଡ ଭାଇ ପାଖକୁ ପଡିଗଲା, ତାହେଲେ ତମେ କଣ କେମିତି ଲେଖିବ ନା ଲେଖିବ ପୂଜନୀୟ ବାପା, ଆଦରଣୀୟ ମା, ଆଦରଣୀୟ ବଡ ଭାଇ, ବୁଝିହେଲା କି ନାଇଁ? ଏଇଭଳି ଭାବରେ ଲେଖିବ। ମାମୁଁ ପାଖକୁ ବି ଯଦି ପଡିଲା, ସେଇ ପାଖରେ ପୂଜନୀୟ ମାମୁଁ ତମେ ଲେଖିପାରିବ। ହେଲା, ସବୁବେଳେ ଇମ୍ପୋର୍ଟାଣ୍ଟ ହଉଛି ବନ୍ଧୁ, ସାନ ଭାଇ, ବଡ ଭାଇ, ବୁଝିହେଲା କି ନାଇଁ? କେତେ କ୍ଷେତ୍ରରେ ବାପାଙ୍କ ପାଖରେ ପଡେ, ମାଙ୍କ ପାଖକୁ ପଡେ। ତମେ ତାହେଲେ ଜାଣିଗଲ କଣ ନା ବିଜ୍ଞାନ ମେଳାର ଅନୁଭୂତି ବର୍ଣ୍ଣନା କରି ପତ୍ର, ପୁସ୍ତକ ମେଳାର ଅନୁଭୂତି ବର୍ଣ୍ଣନା କରି ପତ୍ର, ତୁମେ ଦେଖିଥିବା ଦର୍ଶନୀୟ ସ୍ଥାନର ପରିଭ୍ରମଣ କରିଥିବା ବନ୍ଧୁ ନିକଟକୁ ପତ୍ର, ତୁମ ଜନ୍ମଦିନରେ ଯୋଗଦାନ ପାଇଁ ପତ୍ର, ମେଟ୍ରିକ ପରୀକ୍ଷାରେ ଭଲ କରିବା ପାଇଁ ବା ମେଟ୍ରିକ ପରୀକ୍ଷା ପରେ ତୁମ ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ଜଣାଇ ବନ୍ଧୁ ନିକଟକୁ ବା ବଡ଼ ଭାଇ ନିକଟକୁ ବା ସାନ ଭାଇ ନିକଟକୁ ପତ୍ର ଲେଖ। ଏଇଟା ହଉଛି ଇମ୍ପୋର୍ଟାନ୍ସ, ଏଟା ହଉଛି 1 into 5 mark। ତାହେଲେ ଜାଣିଗଲ, ବର୍ତ୍ତମାନ ଲେଖିବାର କୌଶଳ ବି ବତେଇ ଦିଆଗଲା। ବିଷୟବସ୍ତୁ ଯାହା ଭାବିକି ଲେଖିବ, ଶେଷ ଆଉ ଆରମ୍ଭଟାକୁ ଭଲ ଭାବରେ ଲେଖିବ। ଆଉ ତାରିଖ ଯେ ସବୁବେଳେ ପକେଇବ, ଓଡ଼ିଆରେ ଲେଖିବ, ଇଂରାଜୀରେ ଡେଟ୍ ମେନସନ୍ କରିବ ନାହିଁ। ଆମ ପିଲା ଟିକେ ଇଂରାଜୀରେ ବେଶୀ ଲେଖି ଦିଅନ୍ତି, ସେଥିପାଇଁ ଅସୁବିଧାରେ ପଡ଼ନ୍ତି। ବୁଝିହେଲା କି ନାହିଁ? ତେଣୁ ବର୍ତ୍ତମାନ ରଚନା ଚାଲିଗଲା 10 ମାର୍କର, ପତ୍ର ଲିଖନ ଚାଲିଗଲା 5 ମାର୍କର, 15 ମାର୍କ କମ୍ପ୍ଲିଟ। ତାପରେ ନେକ୍ସଟ ଦେଖିବା କ'ଣ? ଦରଖାସ୍ତ।